ମିସ୍ତ୍ରୀ ବାବୁ।
ଆଜ୍ଞା ବାବୁ, କହିଲେ।
ମିସ୍ତ୍ରୀ ଟିକେ ଆଡ଼କୁ ଆସିଲେ, ଆଡ଼କୁ ଆସନ୍ତୁ, ଆଡ଼କୁ ଆସନ୍ତୁ।
ହଁ।
ଇଏ କଣ ନିଅଟାରୁ କଣ କାନ୍ଥ ପଛକୁ ଗଲା?
ଓ, ଯୋଉ ବଙ୍କା ହେଇଛି କହୁଛନ୍ତି ତ?
ହଁ।
ଏଇଟା ଆପଣ ଜାଣିନାହାନ୍ତି, ଏଇଟା ବିଜ୍ଞାନ ଯୁଗ ହେଲାଣି ପରା। ଆଣ୍ଟି ଗ୍ରାଭିଟି କାନ୍ଥ, ଆଡ଼କୁ ସିଧା ରହିବ, ତଳ ଆଡ଼କୁ ବଙ୍କା ରହିବ। କାହିଁ କହୁନାହାନ୍ତି?
କାହିଁ, କେମିତି କଣ?
ଏଇଟା ଆପଣଙ୍କର ଯୋଉ ଭୂମିକମ୍ପ ହଉଛି, ଘର ଗଳି ପଡୁଛି। ଆପଣଙ୍କର ପୃଥିବୀ ପଛେ ଓଲଟି ପଡେ, କିନ୍ତୁ ଏ କାନ୍ଥ ଏମିତି ସିଧା ଛିଡ଼ା ହେଇଥିବ।
ଘର ମାଲିକ ଆସିଲା ଭଳିଆ ଦେଖାହେଲେ।
ସେ ଆସୁ, ଆମେ କ'ଣ କରୁଛୁ ନା ତାଟେ ଆମର କ'ଣ ଅଛି?
କଣ ପାଟି ଶୁଭୁନି ବେ? ମତେ ଆଜି ଚିତା କାଟିଦେଲା ନା କଣ? ଆରେ, ପାଟି ଶୁଭୁନି କଣ? ଗଲେ କୁଆଡ଼େ? ଏ ଗଲେ କୁଆଡ଼େ ନା? ଆଁ, କଣ କୁଆଡ଼େ କଣ ହେଇଛି ରେ? ଏଇଠି କାମ କରୁଛନ୍ତି ସିଏ। ହଉଛି କଣ? ଓ, ରଖ ରଖ। ନା ନା, କେଇଟା ବାଜିଲାଣି? କିଟା ବାଜିଲାଣି? କେଇଟା କହୁଛି ପୁରା।
କାମ କରୁଛୁ।
କାମ କରୁଛ?
ଆଉ କ'ଣ କରୁଛୁ?
ଇଟା କାଇଁ ବା? ବାହାରେ କହିଥିଲି ଇଟା ଥୋଇବାକୁ ଦି। ଇଟା କାଇଁ? ଇଟା କୁଆଡ଼େ ଗଲା? କଣ ମୁଁ ତାକୁ ଆଣିକି ବିଲୁରୁ ଆଣି ସେଇଠି ଥୋଇଛି, ତମେ ସେଇଠି ଆଣି ଥୋଉଛ। ଦେଖ, ଏଇ କାମ ସେଇଠି ବନ୍ଦ, କାମ ସେଇଠି ବନ୍ଦ କର କହିଲି। ସେଗୁଡ଼ା ଏତେବେଳେ ମୁଁ ଆଣିକି ସାଡ଼ୁ ଆଣିକି ଆଡ଼େ ଇଟା ଥୋଇବି, ତମେ ଘର ଇଟାକୁ ଘରେ ଥୋଇବ। ହାଁ, କଣ ତମେ ସେମିତି କଣ ଦେଖାଉଛ ମୋତେ କାଲି କହିଲ? ଆଜି କଣ ଦେଖାଉଛ? ଇଏ କଣ?
ଆଉ କାମ କ'ଣ ଆମେ କରୁନୁ? ଆମେ କ'ଣ ଏଇ କଣ୍ଟା ବ୍ରସରେ ପିଠି କୁଣ୍ଡଉଥିଲୁ ନା କ'ଣ? ତମେ କ'ଣ ସେମିତି କ'ଣ କଥାବାର୍ତ୍ତା କରୁଛ? ଏଇ ଉଠି ଚାହିଁଲୁ।
କଣ ପିଠ ପିଠ କଣ? ମୁଁ କିଛି ବୁଝିପାରୁନି। ଚାଇଲୁ କଣ? ତମେ ଆଇଲ କେତେବେଳେ, ଗଲ?
ହେଲା, ଖରା ହେଲେ କାମ ବନ୍ଦ। ଖରା ହେଲା, କାମ ବନ୍ଦ ଥିଲା। ବର୍ଷା ହେଇଗଲା 10 ଦିନ, କାମ ବନ୍ଦ। ମଝିରେ ଟିକେ ଛାଇ ପଇଲା, ପଳେଇ ଆସିଲୁ କାମ କରିବା ପାଇଁ। ଆଉ କାମ କ'ଣ କରୁନୁ ଆମେ? କ'ଣ ଏଥିରେ ଆମ ଗଲୁ ଯାଦୁ ମାରୁଛୁ ନା କ'ଣ କଣ୍ଟା ବ୍ରସରେ? ତମେ ଯୋଉ ଭଳିଆ ହଉଛ।
ନା, ମୋଦି କହିଥିଲା ଯଦି ଖରା ହେଲେ କାମ ବନ୍ଦ, ତାହେଲେ ତ ଅଇସା ବର୍ଷା ପାଗ ଆଇଲାଣି ନା ନାଇଁ?
ହଁ, ମୋଦି କ'ଣ କହିଛି ନା କ'ଣ ଆମକୁ ବର୍ଷା ହେଲେ କାମ କରିବାକୁ ଆସିବ? ମୋଦି ତ କହିଥିଲା ଖରା ହେଲେ କାମ ବନ୍ଦ। ଖରା
ତାହେଲେ ଅଇସା ମୋଦିର ଭୁଲ ନୁହଁ?
ଆଉ ବର୍ଷା ହେଲା।
ଇରେ, ସିଏ କହିନି ଖରା ପାଗ, ଖରା ଦିନ ଗଲାଣି, ଆସି ବର୍ଷା ସିଜିନ ହେଲା, ସିଏ କହିନି ଆଉ ନା କି?
ହଁ।
ସେଟା ମୋଦିର ଭୁଲ। ମୁଁ ତ ହଉଛି ଗୋଟେ ବୋକା ଆଉ, ହେଲା କି? ତମ ଦି ଜଣଙ୍କୁ କାମ ଦେଇକି ମୁଁ ହଉଛି ଗୋଟେ ବୋକା, ହେଲା କି? ସିଏ ମୋଦି ଯେମିତି, ତମେ ସେମିତି, ହେଲା। ଶଳା ଗୋଟେ ଗରିବ ଲୋକଟା, ହେଲା, ମାନେ ତମେ ତିନି ମାନେ କ'ଣ କହିବେ ଆଉ ତାକୁ? ଗୋଟାଏ ବସ୍ ଷ୍ଟାଣ୍ଡ ହବ, ପାଖେ କାନ୍ଥ ଆଉ ସବୁଆଡ଼େ ଫାଙ୍କା, 5 ଲକ୍ଷ। ଶଳା ତିନି ପଟ ଚାରିପଟ କାନ୍ଥ, ତାଠେ ପୁଣି କବାଟ ଝରକା, ତାଠେ ପୁଣି ପ୍ଲାଷ୍ଟର ଲକ୍ଷେ 20। ଶଳା ତାଠେ ଶଳା କୁକୁଡ଼ା ଘର ହଉନି, ଶଳା ମଣିଷ ଘର କେମିତି କ'ଣ ହବ? ତେମେ ଯୋଉ ଭଳିଆ, ତେମେ ନା, ତେମେ ଯୋଉ ଭଳିଆ କାମ କରୁଛ, ମୋର ତ ଲକ୍ଷେ 20 ତମରି ଖର୍ଚ୍ଚରେ ପଳେଇବ। ଆଉ ଏମିତିଆ ସବୁ କାମ ହେଇ। ମିସ୍ତ୍ରୀ ବାବୁ।
ଆଜ୍ଞା ବାବୁ, କହିଲେ।
ମିସ୍ତ୍ରୀ ଟିକେ ଆଡ଼କୁ ଆସିଲେ, ଆଡ଼କୁ ଆସନ୍ତୁ, ଆଡ଼କୁ ଆସନ୍ତୁ।
ହଁ।
ଇଏ କଣ ନିଅଟାରୁ କଣ କାନ୍ଥ ପଛକୁ ଗଲା?
ଓ, ଯୋଉ ବଙ୍କା ହେଇଛି କହୁଛନ୍ତି ତ?
ହଁ।
ଏଇଟା ଆପଣ ଜାଣିନାହାନ୍ତି, ଏଇଟା ବିଜ୍ଞାନ ଯୁଗ ହେଲାଣି ପରା। ଆଣ୍ଟି ଗ୍ରାଭିଟି କାନ୍ଥ, ଆଡ଼କୁ ସିଧା ରହିବ, ତଳ ଆଡ଼କୁ ବଙ୍କା ରହିବ। କାହିଁ କହୁନାହାନ୍ତି?
କାହିଁ, କେମିତି କଣ?
ଏଇଟା ଆପଣଙ୍କର ଯୋଉ ଭୂମିକମ୍ପ ହଉଛି, ଘର ଗଳି ପଡୁଛି। ଆପଣଙ୍କର ପୃଥିବୀ ପଛେ ଓଲଟି ପଡେ, କିନ୍ତୁ ଏ କାନ୍ଥ ଏମିତି ସିଧା ଛିଡ଼ା ହେଇଥିବ। ଯେମିତି ଦେଖୁଛନ୍ତି ଆପଣ, ଯେମିତି ଛିଡ଼ା ହେଇଛନ୍ତି ସେମିତି ଛିଡ଼ା ହେଇଥିବ।
ହଁ।
ହଁ, କିଛି ହବନି ଏ କାନ୍ଥର, ଆପଣ କିଛି ଟେନସନ୍ ନିଅନ୍ତୁନି।
ହଁ, ରଖ ତମ ସାଇନ୍ସ, ରଖ ରଖ, ତମେ ଆଉ ରଖ ରଖ ତମେ ସାଇନ୍ସ ଯୋଉ ଇଏ।
No, no, no,
ବାଲି ସିମେଣ୍ଟରେ କିଏ ପାଣି ପକେଇ କିଏ ଗୋଳାଇ ନା ଖାଲି ବାଲିରେ କିଏ ଗୋଳାଇ?
କିରେ, କଣ ଇଏ ହେଇଛି କଣ?
ବାବୁ, ସିମେଣ୍ଟ ବି ସେଟା ପୋଡ଼ି ଯାଉଥିଲା ତ ତାକୁ ଛାଇରେ ରଖିବାକୁ ନେଇଛି, ଆଉ ବାଲିଟା ଜଳି ଯାଉଥିଲା ବୋଲି ତାକୁ ଗାଧେଇ ଦଉଛି।
ଯା ଶଳା। ଆରେ ଭାଇ, ଇଏ ମିସ୍ତ୍ରୀ ନା ବା ତମେ ଏମିତିଆ ଲେବରଙ୍କୁ ସବୁ ଆଣିଲେ ସବୁ କାମ ହବ କହିଲ? ଏ ସବୁ କାମ ହବ ଏମିତିଆ?
ବାବୁ, ଜଗା ହଉଛି ଆମର ଡିଜିଟାଲ ହେଲ୍ପର, ତାକୁ କିଛି କହିବନି। କାଲି ପୁରା ମୋ ମୂଳଦୁଆ ଖୋଳୁ ଖୋଳୁ ପାଇପ୍ ଫଟେଇଦେଲା ପାଣି ପାଇପ୍।
ହଁ।
ଆଉ ମୋ ସ୍ତ୍ରୀ ଘରେ ପୁରେଇ ଦଉଛି, କହୁଛି ଗରାଇ ପାଣି ଆଣ, ଘରେ ପଶ, ନହେଲେ ବାହାରେ ଚୁପଚାପ ବସ। ମୁଁ କଣ କରିବି କୁହ?
ତମର ପାରିବାରିକ ସମସ୍ୟା ମୁଁ ଆଉ ବୁଝିପାରିବିନି। ମୋର ଆଉ ଘର ଆଉ ମୋତେ କାହିଁ ଲାଗୁଛି ଆଉ ହେଇପାରିବନି, ହେଲା କି? କିରେ, କାଲି 5 ବସ୍ତା ସିମେଣ୍ଟ ଥିଲା, ଗଲା କୁଆଡ଼େ? କ'ଣ ଖାଲି ଜରିଅରା?
ବାବୁ, ତମର ସିମେଣ୍ଟ ଚୋରି ହେଇଛି କଣ କହୁଛ ନା କଣ? ଏଗୁଡ଼ା ପୁରୁଣା ଅଖା, ନୂଆ ଅଖାଟା ଓଦା ହେଇଯାଉଥିଲା ତ ବର୍ଷାରେ।
ହଁ।
ସେ ଯାହା ସେ ପୋଖରୀରେ ତାକୁ ବୁଡେଇକି ରଖିଛି।
ଆଚ୍ଛା, ପୋଖରୀରେ ସିମେଣ୍ଟ ବୁଡ଼େଇକି ରଖିଛ କାଳେ ଓଦା ହେଇଯିବ ବୋଲି।
ରଖିଛୁ ପା ପୋଖରୀରେ 5 ବସ୍ତା।
ମୁଁ ଶଳାଟି ହଉଛି ମୂର୍ଖ, ତମକୁ ମୁଁ ଆଣିଛି। ଆଉ ଦେ ଛାଡ଼। ହଉ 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 ହଉ, ତମେ ଯାଅ, ତମେ ସନ୍ଧ୍ୟା ବୁଡ଼ିଲାଣି ବା ଖରା ଆସିଲାଣି, ଯାଅ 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 ଯାଅ, ନହେଲେ ନାହିଁ ତମର ପୁଣି ଏକ୍ସଟ୍ରା ଚାର୍ଜ ହେଇଯିବ, ମୁଁ ପୁଣି ଗଣିବି ନା।
ତମ ସକାଶେ କଣ ଆମେ ଅଂଶୁଘାତ ହେଇକି ମରିବୁ ନା କଣ? ଆମ ପିଲା ଛୁଆ ସବୁ ଅନାଥ ହେବେ, ତମେ ପୋଷିବ? ତମେ 1000 ଟଙ୍କା ଦଉଛ ନା କଣ? ବେଶୀ ଦଉଛ ନା କଣ?
ଦାଦି, ତମ 1000 ଟଙ୍କା ଦଉଛନ୍ତି?
ଆଉ 1000 ଟଙ୍କା ଦେବେନି ଆଉ କଣ? ତତେ ଯେତିକି ମତେ ସେତିକି ଦେବେ।
ତମକୁ କିଏ 1000 ଟଙ୍କା ଦଉଛି?
ହଁ, କିଏ ଦେବେ କଣ? ମୁଁ ମିସ୍ତ୍ରୀଟି, ମୁଁ ଆସୁଛି କଣ କରୁଛୁ, ତୁ ଆସିକି କଣ କରୁଛୁ? ତୁ ଆଇଲେ ପୁରା ସକାଳୁ ଆସିକି ବାଲି ସିମେଣ୍ଟ ଗୋଳେଇବୁ, ଇଟା ମୁଣ୍ଡରେ ବୁହାଇବୁ। ଆଉ ତୁ ଯାହା ମୁଁ ସେଇଆ। ତୁ ଆସିକି ସକାଳୁ ସିମେଣ୍ଟ ବାଲି ଗୋଳେଇବୁ, ଆଉ ମୁଁ କଣ କରିବି? ମୁଁ ସେୟା ଗୋଳେଇବି ନା କଣ? ନା ମୋ ଫଟା ପ୍ୟାଣ୍ଟ ଦେଖେଇବି ଆସିକି ପ୍ଲାଷ୍ଟର କରିବୁ ତୁ?
ଦେଖ, ତମର ଭାଇ ଫଟା ଗାମୁଛା ହଉ କି ଫଟା ଲୁଙ୍ଗି ହଉ, ତମେ ଯାହା ବି ମଡ଼ାଅ, ହେଲା, କାମଟା ମୋର ଭାଇ ଆଜି କରିଦିଅ, ହେଲା। ନହେଲେ ନାହିଁ ମୋର ଯୋଉ ଟିକେ ବିଲ୍ ଟିକେ ଆଗୁଆ ଘରଟା କଲେ ସେ ଆଉ 50,000 କାଳେ ମିଳିବ ସାର୍ ତମକୁ, ତମ ପେଟ ପୋଷିବ ନା ନାହିଁ, ହେଲା କି? ତୁ ନା ସତରେ ତାକୁ ଆଣିକି ଆଇଛୁ କାହିଁ କହିଲୁ ମତେ? ଏମିତିଆ ସବୁ କାମକୁ ଆସନ୍ତି?
ଆଉ ତା ଭଳିଆ କାମିକା କିଏ ଅଛନ୍ତି?
କଣ ବା କଣ କାନ୍ଥ ଛାଡ଼ି ମୋ ମୁହଁରେ କଣ ଘଷୁଛ? ହାଁ?
ତମେ
ବା କଣ ଆସି ମୋ ମୁହଁରେ ଆଣିକି ଗେଞ୍ଜିଲେଣି? ହାଁ?
ଆଉ ତମେ କାନ୍ଥ ଆଗରେ ଠିଆ ହେଇଛ, ଆଉ କାନ୍ଥକୁ ଘଷିବି ନା ଆଉ ତମକୁ ଘଷିଥାନ୍ତି?
ହାଁ? ଆଉ ତା ଆଗେ ତାହେଲେ ତ ଯୋଉ ରାସ୍ତା ଉପରେ ଯଦି ଗୋଟେ ଗାଈ ବାଛୁରୀ ଥିବ, ତାହେଲେ ତ ଚଢେଇ ଦେଇଛି ଫୁଟିଯିବ ରେ।
ତାହେଲେ ଆମେ ଯିବା।
ଯିବ କଣ ଏଇରେ? ଆଡ଼େ ମୋ କାମଟା କଣ ରେ, କୋନ ସରିବ କୋନ ହେଲେ ମତେ?
ସରିବ କଣ, ଆଜି ସରିବ।
ଆଜି ସରିବ କଣ? ଇଏ କିଛି କୁଆଡୁ ହେଇନି, ଇଏ ଆଜି ସରିବ କଣ? ନଅ ନତା ପଅ ନତା କିଛି ପଡ଼ିନି ଦି?
ନ ତା କଣ ପଇସା ଦେଲା ଆଜି ସରିବ।
ପଇସା ଦେଲେ ଆଜି ସରିବ।
କଣ ପଇସା କୋଉ ଭଳିଆ କଣ ପଇସା ଦେଲା ଆଜି ସରିବ? କଣ କିଛି ହେଇନି ଦି?
ଆଉ କିଛି ହେଇନି ତ ଦେଖୁଛ, ପୁଣି କଣ ପଚାରୁଛ କୋଉ ଦିନ ସରିବ?
ନା ଗୋଟା କଣ କର, ମୋ ଭାଇଟା ପରା, କଣ କରିଦେଇ ଯାଅ, କୋଉ ଭଳିଆ କଣ କର ଏଇ।
ହଁ, କିଏ ଏତେ ଗେଜରେ ଗେଜରେ କିଏ ଆଙ୍କ ସାର? ମୁଁ କୁହାଣ ଘର ସେ ଚାରି ତାଲା ବିଲ୍ଡିଂ ଧରିଛି, ଟୋଟାଲ 4 ମାଲା ଜାଗା ହବ। ଆଙ୍କ ସାର୍ କିଏ ଗେଜରେ? କେତେବେଳେ ବୁଢା ଆସିକି କହିଲା, କେତେବେଳେ ପୁଅ ଆସିକି କହୁଛି, କେତେବେଳେ ନାତି ପଳେଇ ଯାଉଛି ଚଢି ଯାଉଛି। କିଏ ଆଙ୍କ ସାଙ୍ଗରେ ଗେଜରେ ଗେଜରେ? ଆଇଲୁ ଯିବା ଆମର।
ଏ ଭାଇ, ଏ ଭାଇ, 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 ଏଇଥର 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 ଗୋଟା କଣ କରିଦିଅ, ଏଇଥର ଗୋଟା କଣ କରିଦିଅ ଗୋଟେ।
ଏଥର ଯଦି କଣ କରିବୁ, ଆଣ ଗୋଟେ ନିପ୍ଟ ଆଣ ସାଙ୍ଗେ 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 ଗୋଟେ ନିପ୍ଟ ଆଣ, ଆମେ ଦି ଜଣ ଦି ମୁହଁ ଶୁଖିଗଲା। ମାଇଲେ ନ ମାଇଲା ମାନେ ସେ କାମ କରିପାରିବ।
କଣ କାଲି ଦେଇଥିଲି ଦିବ୍ୟର?
କାଲି ତାହେଲେ ଆଜି ଦିଆ ହେଇନି, କାମ କାହିଁ ଢିଲା ହେଇ ଜାଣିପାରୁନା?
ତାହେଲେ ମଦ କତିରେ ଠାକିଛି।
ଆଉ ମାଲ ଟିକେ ଆଣ, ନମ୍ବର ୱାନ୍ ଟିକେ ଆଣ।
ତାପରେ ଆମେ ଏକାଥରେ ବିଲ୍ଡିଂ ଉପରକୁ ଉଠେଇଦବୁ।
ହଁ, ଏକାଥର ଉପରୁ ଉଠିଯିବ କି ଆମେ ଉପରୁ ଉଠି ପଳେଇବୁ ଏକାଥରେ।
ନା।
ହଁ।
ମତେ କାହିଁ ଲାଗୁଛି ଛାତ ପଡ଼ିଲା ପରେ ମୁଁ ଗୋଟେ ବିୟର ଫ୍ୟାକ୍ଟ୍ରି ପାଇଁ ଗୋଟେ ଫର୍ମ ପକେଇଦେବି, ହେଲା କି? ତମେ ସେମିତି ପିଉଥାଅ, ମୋ ଛାତ ସେମିତି ପଡୁଥିବ, ଆଉ କଣ?
ତମେ ଯାହା କରୁଛ କର, ଆମେ ଯେ ଗୋଟେ ନିଟ୍ଟା ମାରିଦେଲା ମାନେ ଦି ଜଣ ଆଉ ଛାତ ସାଙ୍ଗେ ସାଙ୍ଗେ।
ହଁ ବା, ମୁଁ ତ ଗୋଟେ
ଆମର ଏଇଠି ବସିଲି, ତୁ ଜଗା ବସ।
ମୁଁ ତ ଗୋଟେ ବୋକା, ମୁଁ ଆଉ କଣ କରିବି? ଦେଖୁ ତା ନଅ ନଦା କାନ୍ଥ ଉଠିନି, ମୋର ମାଲ ପିଆରେ ପଇସା 50-60 ହଜାର ଖର୍ଚ୍ଚ ହେଲା।
ଆଙ୍କ ସାଙ୍ଗରେ ଆଇଲାଣି। ହ୍ୟାଲୋ।
ଆଉ ମୋ ଭାଇ, ଗୋଟେ କଣ କର ଆଜି ଗୋଟେ, ଯାହା ସନ୍ଧ୍ୟା ହେଲାଣି ଆଉ।
ହ୍ୟାଲୋ।